ବିଚ୍ ରାସ୍ତାରେ ହାଣିଲେ ଦୁର୍ବୃତ୍ତ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକ ଆଇଟିଆଇ ନିକଟରେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି 6ରୁ ଉର୍ଦ୍ଧ୍ୱ ବ୍ୟକ୍ତି ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଗୁରୁତର ଯୁବକ ଗୁଡ଼ିଆଳି ଗାଁର କୈଳାସ ଭୂୟାଁ ଜଣାପଡ଼ିଛି। ସେ ନିଜ ଗାଁକୁ ବାଇକ୍ରେ ଯିବା ସମୟରେ ଆଇଟିଆଇ ନିକଟରେ ଦୁର୍ବୃତ୍ତମାନେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ପ୍ରଥମେ କବିସୂର୍ଯ୍ୟନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଜମିବାଡ଼ି ବିବାଦକୁ ନେଇ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିବା ବେଳେ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ଜମି ନେବା ପାଇଁ ମୁଁ 85ରୁ କିଣିଛି। ଆଙ୍କେ ଏବେ ସେଇଟାକୁ ପଟ୍ଟା କରିଦେଇଛନ୍ତି। ଆଉ ତହସିଲଦାର ମୋତେ କହିଲା ଜମି 5 ଥର ନମ୍ବର ଚେଞ୍ଜ ହେବ, ହଦ ଚେଞ୍ଜ ହେବନି। ଆଉ କହିଲେ ତୁମେ ଜମି ଛାଡ଼ିନ, ଆମେ ଛାଡ଼ିଲୁନୁ। ନ ଛାଡ଼ିଲେ ତ ଏସବୁ ହିଂସା କରୁଛନ୍ତି। ଏ ରାଧା ଭୂୟାଁ, ଗୌରା ଭୂୟାଁ, ତା ପୁଅ ରାଧା ଭୂୟାଁର ପୁଅ, ଏମାନେ ବାଟେଇକିରି ସମସ୍ତେ ସୁବା ଭୂୟାଁ ଗୋଟେ ଆଙ୍କେ ସବୁ ଲିଡ଼ର ହେଇକିରି ଭାଗ ବାଣ୍ଟିବେ ବୋଲି ଏ ବିଲ ପୁରା ଯାଇକିରି ପାଣି ମଡ଼ୁଥିଲା ମୋ ବଡ଼ ପୁଅ, ତାକୁ ହାଣି ମାରି ସତର ଧରି ଯାଇଥିଲେ।
ଜ୍ୟୋତିରଞ୍ଜନ ଆଚାର୍ଯ୍ୟ ପୋଲସରା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ, ଇଏ ପୁରା ଘଟଣା ଯେଭଳି ଭାବରେ ରହିଛି, ଯୁବକଙ୍କୁ ବିଚ୍ ରାସ୍ତାରେ ହାଣିଛନ୍ତି ଦୁର୍ବୃତ୍ତ, କ'ଣ କାରଣ ୟା ପଛର? ଜମିବାଡ଼ି ବିବାଦ ନା ଅନ୍ୟ କିଛି? ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚିଲାଣି କି ଏବେ ସୁଦ୍ଧା?
ହଁ, ଦେଖନ୍ତୁ, ଆଜି ଯୋଉଭଳି ଘଟଣା ଘଟିଛି, କବି ସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଛକ ନିକଟ ଜଣେ ଯୁବକକୁ ନିର୍ମମ ଭାବେ ଆକ୍ରମଣ କରିଛନ୍ତି। ଯେଉଁ ସେଥିରେ ସମ୍ପୃକ୍ତ ଅଛନ୍ତି 6 ଜଣରୁ ଅଧିକା ଯୁବକ ସମ୍ପୃକ୍ତ ଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ଏହାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ଘଟଣାର କଣ ଅଗ୍ରଗତି ରହିଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଘଟଣାରେ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାର ତଦନ୍ତ ଜାରି ରଖିଛି।
ବିଲକୁଲ, ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି, କିନ୍ତୁ ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଜମିବାଡ଼ି ବିବାଦକୁ ନେଇକି, ପୂର୍ବରୁ ଜମିବାଡ଼ି ବିବାଦ ରହିଥିଲା, 6 ଜଣ ଆକ୍ରମଣ କରିଛନ୍ତି, ଆ ପଛର କାରଣ କ'ଣ? କେବଳ ଜମିବାଡ଼ି ନା ଅନ୍ୟ କିଛି ଶତ୍ରୁତା ରହିଥିଲା କି?
ନା, ତାଙ୍କର ସେଇ ଯୋଉ ଯୁବକକୁ ଆକ୍ରମଣ ହୋଇଛି ତାର ପରିବାର ଲୋକ ଅଭିଯୋଗ କରୁଛନ୍ତି ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜମିକୁ ନେଇ ସେମାନଙ୍କ ମଧ୍ୟରେ ଦୀର୍ଘ ଦିନରୁ ତିକ୍ତତା ରହିଥିଲା, ଯାହାକୁ ନେଇ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏଇଭଳି ଆକ୍ରମଣ ଘଟିଛି। କେବଳ ଜମିବାଡି ବିବାଦକୁ ନେଇ ଏ ଘଟଣା ଘଟିଥିବା ତାଙ୍କ ପରିବାର ଲୋକ ପକ୍ଷରୁ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ଯେଉଁ ଯୁବକମାନେ ଆକ୍ରମଣ କରିଛନ୍ତି ସେମାନଙ୍କ ତଥ୍ୟ ସେମାନେ ପୋଲିସକୁ ଦେଇଛନ୍ତି, କେଉଁ କେଉଁ ସେଥିରେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି। ପୋଲିସ ତାର ତଦନ୍ତ ଜାରି ରଖିଛି। ସମ୍ପୃକ୍ତ ଯୁବକ ଜଣ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡିଛି। ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ମଧ୍ୟ ସୂଚନା ମିଳିଛି।
ଓକେ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ତାଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ତାଙ୍କୁ ଆକ୍ରମଣ କରାଯାଇଛି, 6 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଛନ୍ତି, ଯାହା ବର୍ତ୍ତମାନ ସମୟରେ କୁହାଯାଉଛି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏଭଳି ନିର୍ମମ ଭାବରେ ତାଙ୍କୁ ଆକ୍ରମଣ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ଜ୍ୟୋତିରଞ୍ଜନ ସୂଚନା ପାଇଁ। ପୋଲସରା ରିପୋର୍ଟର ଯୋଡ଼ି ହୋଇଥିଲେ।